ଯେ ଆପଣ ଭାବୁଛନ୍ତି କି ସରକାରୀ କଣ୍ଟ୍ରୋଲ, ପ୍ରଶାସନିକ ବ୍ୟବସ୍ଥା ମନ୍ଦିରର ରୀତିନୀତିକୁ ଏତେ ଜୋର ପ୍ରଭାବିତ କରିବା ଉଚିତ? ଜଗନ୍ନାଥ ମନ୍ଦିର ହେଉଛି ଗୋଟିଏ ହିନ୍ଦୁ ଧର୍ମର କ୍ଷେତ୍ର, ସରକାର ଗୋଟିଏ ସେକୁଲାର ସରକାର। ତାର ସୁଯୋଗ ନେଇ କରାଗଲା ଯେ ଜଣେ ଅଫିସର ଇଣ୍ଟରଫିୟର ଅଧିକ କଲେ ଜଗନ୍ନାଥ ମନ୍ଦିରର ମ୍ୟାନେଜମେଣ୍ଟରେ ବୋଲି ଚର୍ଚ୍ଚା ଆରମ୍ଭ ହେଲା। ଜଣେ ବାହାର ଲୋକଙ୍କୁ ମନ୍ଦିର ଭିତରେ ଆଣିଲେ ଏବଂ ତାଙ୍କୁ ଗୋମାଂସ ଖାଇ ଯିଏ ଖାଇଥିଲେ ବୋଲି ପ୍ରଚାର ଆରମ୍ଭ ହେଲା। କାମିୟା ଜାନୀ କଥା ମୁଁ କହୁଛି। ତେଣୁ ଯେତେବେଳେ ପ୍ରଭାବଶାଳୀ ସରକାର, ପାୱାରଫୁଲ୍ ବ୍ୟକ୍ତିମାନେ ଆସନ୍ତି, ସେମାନେ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି ବୋଲି ଗୋଟେ ମତ ପ୍ରକାଶ ପାଉଛି। ତ ଆପଣଙ୍କର ଏଥିରେ ମତ କ'ଣ?
ପ୍ରଥମ ହେଉଛି, ଯେତେବେଳେ ରାଜ୍ୟ ସରକାର ଗଜପତିଙ୍କ ଠାରୁ ଶ୍ରୀମନ୍ଦିର ହାତକୁ ନେବାକୁ ଉଦ୍ୟମ କଲେ, ଲିଟିଗେସନ୍ ହେଲା, ଆଉ ସେଇଠି ସୁପ୍ରିମକୋର୍ଟ ବି କହିଲେ ଯେ ଶ୍ରୀମନ୍ଦିରକୁ ଅନ୍ୟ କୌଣସି ମନ୍ଦିର ସାଙ୍ଗେ ତୁଳନା କରିହେବ ନାହିଁ। ଆଉ ଆରମ୍ଭରୁ ଏଇ ମନ୍ଦିରଟି ଯିଏ ମୁଖ୍ୟ ରାଜସତ୍ତା ତାଙ୍କର ଦାୟିତ୍ୱରେ ଥିଲା। ବାସ୍ତବରେ ଏହା ଠିକ୍ କଥା, କାରଣ ଶ୍ରୀମନ୍ଦିର ଏତେ ବିଶାଳ, ତାର ସେବା ପୂଜା ପରମ୍ପରା, ବିଭିନ୍ନ ସବୁ ତାର ନୀତି ନିୟମ, ଆଉ ଏତେ ସେବକ ଭକ୍ତମାନଙ୍କର ବି ସଂଖ୍ୟା ଯାହା ହେଉଛି, ତାକୁ ପରିଚାଳନା କରିବା ପାଇଁ କୌଣସି ପ୍ରାଇଭେଟ୍ ସଂସ୍ଥା, କୌଣସି ମାନେ ଆଞ୍ଚଳିକ ସଂସ୍ଥା ପାରିବ ନାହିଁ। ସଦାବେଳେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ଯିଏ ମୁଖ୍ୟ ଅଛନ୍ତି ପରିଚାଳକ ରାଜ୍ୟର, ସିଏ ହିଁ ନେଇଛନ୍ତି। ତେଣୁ ଆଗରୁ ଗଜପତିମାନେ ପରିଚାଳକ ଭାବରେ ଥିଲେ, ତାଙ୍କ ହାତରେ ସବୁଯାକ କ୍ଷମତା ଥିଲା। ଅବିକା ଯାହାଙ୍କ ପାଖରେ ସେସବୁ କ୍ଷମତା ଅଛି, ସେ ହିଁ ଶ୍ରୀମନ୍ଦିର ଭଳିଆ ସଂସ୍ଥାକୁ ଚଳେଇ ପାରିବେ, ନହେଲେ ଅସମ୍ଭବ। କିନ୍ତୁ ଯେଉଁ ସେକୁଲାର କଥା କହିଲେ, ସେଥିପାଇଁ ଆପଣଙ୍କର ଆକ୍ଟରେ ବ୍ୟବସ୍ଥା ଅଛି ମ୍ୟାନେଜିଂ କମିଟିର। ମ୍ୟାନେଜିଂ କମିଟି ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି ଶ୍ରୀମନ୍ଦିରର ମ୍ୟାନେଜମେଣ୍ଟ ଆଉ ଗଭର୍ଣ୍ଣାନ୍ସ ଆଡମିନିଷ୍ଟ୍ରେସନର।
କଲଚର ଉପରେ ନାହିଁ। ମନେ କରନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରଭାବିତ କଲା ଭଳି।
ଟିକେ ନା ଟିକେ ରୁହନ୍ତୁ, ଏଇଠି ଦୁଇଟା କଥା ରହୁଛି। ଗୋଟେ ହେଉଛି ମ୍ୟାନେଜମେଣ୍ଟ ଆଡମିନିଷ୍ଟ୍ରେସନ, ଆଉ ଗୋଟେ ହେଉଛି ଧାର୍ମିକ କାର୍ଯ୍ୟକ୍ରମ, ଯେଉଁଟା ହେଉଛି ସେବା ପୂଜା କି ପରମ୍ପରା। ମ୍ୟାନେଜିଂ କମିଟି ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କି ଯେକୌଣସି ସେକୁଲାର ଅଥରିଟି ହୁଅନ୍ତୁ, ସେମାନେ ଏ ଧାର୍ମିକ ବ୍ୟବସ୍ଥାରେ ଇଣ୍ଟରଫିୟର କରିପାରିବେ ନାହିଁ। ସେଥିପାଇଁ ସରକାର ନେଲା ପୂର୍ବରୁ ହାତକୁ 1950s, 52 ପରେ ଗୋଟେ କମ୍ପାଇଲେସନ୍ କରାଇଲେ ଯେ କ'ଣ କ'ଣ ସବୁ ଏଠି ଧାର୍ମିକ କାର୍ଯ୍ୟକ୍ରମ ହେଉଛି, ସେବା ପୂଜା ହେଉଛି। ସେଇଟା ରେକର୍ଡ଼ ଅଫ୍ ରାଇଟ୍ସରେ ଲିପିବଦ୍ଧ ହେଲା। ଆଉ ଯେଉଁ ଆମର ଆକ୍ଟ ହେଲା, ଆକ୍ଟ କହିଲା ଯେ ସେଇ ଅନୁସାରେ ଶ୍ରୀମନ୍ଦିରର ସବୁ ଧାର୍ମିକ ବ୍ୟବସ୍ଥା ଚାଲିବ, ସରକାର ଏଥିରେ କିଛି ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଏଇଥିରେ କହିବାର ବା ଉପଦେଶ ଦେବାର ଅଧିକାର ରଖାଗଲା ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ। ସେଇଟା ଥିଲା ଆମର ପାରମ୍ପରିକ। ଗଜପତି ବି ଯେତେବେଳେ ପରିଚାଳନା କରୁଥିଲେ, ଗଜପତି ସେମାନେ ଧାର୍ମିକ ଅନୁଷ୍ଠାନ ନଥିଲେ, ସେମାନେ ଥିଲେ ସେକୁଲାର ଅନୁଷ୍ଠାନ, ସେବା କରୁଥିଲେ କିନ୍ତୁ ସେକୁଲାର ଅନୁଷ୍ଠାନ, ଯେମିତି ଆଜିର ରାଜ୍ୟ ସରକାର। ତେଣୁ ଧାର୍ମିକ ଦିଗଟାକୁ ଦେଖିବା ପାଇଁ, ଧାର୍ମିକ ପ୍ରଶ୍ନର ସମାଧାନ ପାଇଁ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ଅନୁଷ୍ଠାନ ମୁକ୍ତିମଣ୍ଡପ, ଏଇଟା ଥିଲା ପୁରୁଣା ପରମ୍ପରା। ଆଉ ତାହା ଅବିକା ମଧ୍ୟ ଅକ୍ଷୁଣ୍ଣ ରହିଛି। ଆକ୍ଟ ହେଲା ପରେ ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ ନାହିଁ। ତେଣୁ ଧାର୍ମିକ ଦିଗଟା ସମ୍ପୂର୍ଣ୍ଣ ସୁରକ୍ଷିତ।
ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ସଂସ୍କୃତିକୁ ପ୍ରଭାବିତ କଲା ଭଳି ଅନେକ ଗୁଡ଼ିଏ ଘଟଣା ହୁଏତ ଆଗକୁ ଘଟିପାରେ, ଅତୀତରେ ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଧାର୍ମିକ କ୍ଷେତ୍ରରେ ପରାମର୍ଶ ଦେଇପାରିବେ। ଆପଣଙ୍କ କାନକୁ ଆସିଛି କି ଜଣେ ଜଣେ ଭିଆଇପିଙ୍କ ପାଇଁ, ଅଫିସରଙ୍କ ପାଇଁ ମଙ୍ଗଳ ଆଳତି ଡେରି ହେଇଯାଇଛି ଆଉ ସେମାନେ ଇଣ୍ଟରଫିୟର କରନ୍ତି କାମରେ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ମନ୍ଦିର ପରିଚାଳନାରେ କେବେ କେବେ ଆମେ ଦେଖୁ କୌଣସି ଅସୁବିଧା, ନୀତି ବିଳମ୍ବ ହେଲା, ଗୋଷ୍ଠୀ ଭିତରେ, ଦୁଇ ଗୋଷ୍ଠୀ ଭିତରେ ବିବାଦ ହେଲା, କି କୌଣସି କାରଣରୁ ନୀତି ବିଳମ୍ବ ହେଲା, ଏଇଭଳିଆ ଆମେ ଦେଖିବାକୁ ପାଉ। କାରଣ ଶ୍ରୀମନ୍ଦିରର ପରିଚାଳନାରେ ଆହୁରି ଉତ୍ତମ ସୁଧାର, ଆହୁରି ଉତ୍ତମ ବ୍ୟବସ୍ଥା ଆଣିବାର ଆବଶ୍ୟକତା ଅଛି। ଯାହା ବର୍ତ୍ତମାନ ଚାଲିଛି, ସମସ୍ତେ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ପରିଚାଳନାର ଯେଉଁ କାର୍ଯ୍ୟକ୍ରମ ଆହୁରି ଉତ୍ତମ ଭାବରେ ହେବା କଥା।